ହାଇକୋର୍ଟ ଗଲା ଚାମେଲି ଓଝା ମାମଲା। ଚାମେଲିଙ୍କୁ ମିଥ୍ୟା ଅଭିଯୋଗରେ ଗିରଫ ନେଇ ହାଇକୋର୍ଟରେ ଭାରତୀୟ ବିକାଶ ପରିଷଦ ତରଫରୁ ରୁଜୁ ହୋଇଛି ଜନସ୍ୱାର୍ଥ ମାମଲା। ଚାମେଲିକୁ ନ୍ୟାୟ ପ୍ରଦାନ ପାଇଁ ଆବେଦନ କରାଯାଇଛି। ଏସ୍ଆଇଟି ତଦନ୍ତ ଦାବିରେ ଦାୟର ହୋଇଛି ଏହି ଜନସ୍ୱାର୍ଥ ମାମଲା। ସମ୍ବେଦନଶୀଳ ମାମଲାର ତଦନ୍ତ ପାଇଁ ଗାଇଡଲାଇନ୍ ପ୍ରସ୍ତୁତ କରିବାକୁ ଦାବି କରାଯାଇଛି। ବିବାଦ ସମୟର ସିସିଟିଭି ଫୁଟେଜକୁ ସଂରକ୍ଷିତ ରଖିବା ଓ ମେଡିକାଲ ରିପୋର୍ଟ ହାଇକୋର୍ଟରେ ଦାଖଲ କରିବାକୁ ଆବେଦନରେ ଉଲ୍ଲେଖ କରାଯାଇଛି। ଏହି ମାମଲାରେ ମୁଖ୍ୟ ସଚିବ, ଗୃହ ବିଭାଗ ସଚିବ, ପଞ୍ଚାୟତରାଜ ବିଭାଗ ସଚିବ, ପୋଲିସ ଡିଜି, କେନ୍ଦ୍ରାପଡ଼ା ଜିଲ୍ଲାପାଳ, କେନ୍ଦ୍ରାପଡ଼ା ଏସ୍ପି, ମହାକାଳପଡ଼ା ଥାନା ଆଇଆଇସି ଓ ମହାକାଳପଡ଼ା ବିଡିଓଙ୍କୁ ପକ୍ଷଭୁକ୍ତ କରାଯାଇଛି।
DG police, collector, SP ହେଉଛି କେନ୍ଦ୍ରାପଡ଼ା, ଆଇଆଇସି ଆଉ ବିଡ଼ିଓଙ୍କୁ ପକ୍ଷ କରାଯାଇଛି। ଆବେଦନ ଏହା କରାଯାଇଛି ଯେ ଗୋଟେ ଫେୟାର ଆଉ ଇମ୍ପାର୍ସିଆଲ ଇନଭେଷ୍ଟିଗେସନ୍ ହଉ, ଯାହା ଏସ୍ଆଇଟି ଅର୍ କ୍ରାଇମ୍ ବ୍ରାଞ୍ଚ ଯାହା ମାନ୍ୟବର କୋର୍ଟ ଉଚିତ ବିବେଚନା କରିବେ, ତା ଦ୍ୱାରା ଗୋଟେ ଇମ୍ପାର୍ସିଆଲ ଇନଭେଷ୍ଟିଗେସନ୍ ପାଇଁକି ଆମେ ମୁଖ୍ୟ ଆବେଦନ କରିଛୁ। ସେକେଣ୍ଡ, ଆମେ ଆବେଦନ କରିଛୁ, କିଛି ଦିନ ବିଗତ ଦିନରେ ଆମେ ଦେଖୁଛୁ ଯେ ଓଡ଼ିଶାରେ ବିଭିନ୍ନ ଜାଗାରେ ପୋଲିସ ଲୋକମାନଙ୍କୁ ମିସବିହେଭ୍ କରୁଛନ୍ତି। ତ ତେଣୁ ଗୋଟେ ଗାଇଡ଼ଲାଇନ୍ ଆଣିବା ପାଇଁକି, ଯାହାଦ୍ୱାରା କି ଲୋକଙ୍କର ଯେଉଁ ନାଗରିକର ତାଙ୍କର ଅଧିକାର ଅଛି ଆର୍ଟିକଲ 14 ଆଉ 21ରେ, ସେଇଟା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଭାୟୋଲେସନ୍ ଯେମିତି ନ ହେବ, ସେଇଟା ଚେଷ୍ଟା କରିବା ପାଇଁ ଗୋଟେ ଗାଇଡ଼ଲାଇନ୍ ଆଣିବା ପାଇଁ ଆମେ ପ୍ରେୟାର କରିଛୁ।